ସାଙ୍ଗମାନେ, ମୋ ନାଁ ଚନ୍ଦୁ। ମୁଁ ଆଜି ଆପଣଙ୍କୁ ଶିଖେଇବି ସପ୍ତାହକ ସାତ ବାରର ନାମ ଓଡ଼ିଆ ଏବଂ ଇଂରାଜୀରେ। ଆସନ୍ତୁ ଶିଖିବା। ପ୍ରଥମ ବାରର ନାମ ହେଲା ରବିବାର। ରବିବାରକୁ ଇଂରାଜୀରେ କହନ୍ତି Sunday, SUNDAY, Sunday. ସଣ୍ଡେର ଅର୍ଥ ରବିବାର। ଦ୍ୱିତୀୟ ବାରର ନାମ ହେଲା ସୋମବାର। ସୋମବାରକୁ ଇଂରାଜୀରେ କହନ୍ତି Monday, MONDAY, Monday. ମଣ୍ଡେର ଅର୍ଥ ସୋମବାର। ତୃତୀୟ ବାରର ନାମ ହେଲା ମଙ୍ଗଳବାର। ମଙ୍ଗଳବାରକୁ ଇଂରାଜୀରେ କହନ୍ତି Tuesday, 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 Tuesday. Tuesday ଅର୍ଥ ମଙ୍ଗଳବାର। ଚତୁର୍ଥ ବାର ନାମ ହେଲା ବୁଧବାର। ବୁଧବାରକୁ ଇଂରାଜୀରେ କହନ୍ତି Wednesday, WEDNESDAY, Wednesday. Wednesday ଅର୍ଥ ବୁଧବାର। ପଞ୍ଚମ ବାର ନାମ ହେଲା ଗୁରୁବାର। ଗୁରୁବାରକୁ ଇଂରାଜୀରେ କହନ୍ତି Thursday, THURSDAY, Thursday. Thursday ଅର୍ଥ ଗୁରୁବାର। ଷଷ୍ଠ ବାର ନାମ ହେଲା ଶୁକ୍ରବାର। ଶୁକ୍ରବାରକୁ ଇଂରାଜୀରେ କହନ୍ତି Friday, FRIDAY, Friday. ଫ୍ରାଇଡେର ଅର୍ଥ ଶୁକ୍ରବାର। ସପ୍ତମ ବାର ନାମ ହେଲା ଶନିବାର। ଶନିବାରକୁ ଇଂରାଜୀରେ କହନ୍ତି Saturday, SATURDAY, Saturday. Saturday ଅର୍ଥ ଶନିବାର। ସାଙ୍ଗମାନେ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।